ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଆଜି ଆମେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପ୍ୟାଲେସ୍ରୁ, ରାଜା ପ୍ୟାଲେସ୍। ତ ଏଠିକି ଆସିଛନ୍ତି ସମସ୍ତେ କଳସ ବୁଡ଼ିବାକୁ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି 22 ତାରିଖ ଥିଲା ରାମ ପ୍ରାଣ ପ୍ରତିଷ୍ଠା ଉତ୍ସବ, ତ ଆମେ ଆସିଯାଇଛୁ। ସମସ୍ତେ ପଳେଇ ଆଇଲେନ କଳସ ବୁଡ଼ିବାକୁ, ମୁଁ ପଛେ ଆଇଲି। ଆଉ ଏମାନେ ସମସ୍ତେ କଳସ ବୁଡ଼େଇକି ଅଧା ପଳେଇ ଆଇଲେନ, ଆଉ ଅଳ୍ପ କଳସ ବାକି ଥିଲା। ତ ଯେଉଁମାନେ ପଛେ ପଛେ ଆସୁଥିଲେ, ସେମାନେ ଯାଉଥିଲେ କଳସ ବୁଡ଼ିବାକୁ। ଆଉ ଏଇଟା ହେଉଛି ରାଜା ପ୍ୟାଲେସ୍ର ମନ୍ଦିର, ଶିବ ମନ୍ଦିର। ତ ଏଇଠି ଦେଖନ୍ତୁ, ସମସ୍ତେ ଗଦା ହେଇଛନ୍ତି ଆଉ ସମସ୍ତେ ରେଡ଼ି ହେଇଗଲେନ କଳସ ବୋହିକି ଯିବା ପାଇଁ। ଆଉ ସମସ୍ତେ ଆଗୁଆ ଆଗୁଆ ପଳେଇ ଯାଇଥିଲେ, ମୁଁ ଟିକେ ଆସିଲାକୁ ଲେଟ୍ ହେଇଗଲା। ଆଉ ଏଇଠି ଆମ ଦାଦା ନାନୀ ଘର ପାଖରେ ଏକା ମୋ ଦାଦା ନାନୀ ଜଣେ କର୍ତ୍ତା ହେଇଥିଲେ, ଆଉ ସେମାନେ ଏକା ମେନ୍ କଳସ ଧରିଛନ୍ତି। ଯେହେତୁ ରାମ ପ୍ରାଣ ପ୍ରତିଷ୍ଠା ଅଛି, ତ ଯିଏ ହେଲେ ତ ଜଣେ କର୍ତ୍ତା ହେବା ନିହାତି ଜରୁରୀ। ତ ନାନୀ ଦାଦା ଆଗ ପଳେଇ ଯାଇଛନ୍ତି, ତାଙ୍କ ପଛେ ପଛେ ଆହୁରି ଅଛନ୍ତି। ଦେଖନ୍ତୁ କେତେ ଅଛନ୍ତି, ଆହୁରି ଅଧା କଳସ ଆସିନି, ଆସିଲେ ଆଉ ଭରିବେ ବୋଲିକି ଠିଆ ହେଇଛନ୍ତି। ତ ଏମାନେ ଆଗୁଆ ପଳେଇ ଯାଇଥିଲେ, ସେମାନେ ପଛେ ଆଇଲେ, ତ ମଣ୍ଡପ ପାଖରେ କଳସ ରହିଯାଇଛି। ଆଉ ଏଇଟା
ଭଲ କି କରୁଛି ପୁରା ତମେ ଆସ।
କଳସ।
ତମକୁ ଭଲ କି କରିବି ତ ଠିକ ଅଛି, ଠିଆ ହେଇଯାଅ।
ତୃପ୍ତି ନାନୀ ହେରିକା ସମସ୍ତେ ବହୁତ ଖୁସି ଥିଲେ। ଆଉ ସହିତ ସାରା ବିଶ୍ୱ କହିବାକୁ ଗଲେ ଭାରତ ଲୋକ ସମସ୍ତେ ଖୁସି ଥିଲେ, ଯେହେତୁ ରାମଲାଲା ଘରକୁ ଆସୁଛନ୍ତି, ମାନେ ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛି। କେତେ ବର୍ଷର ଆଶା ପୂରଣ ହେଲା, ବହୁତ ଖୁସି ଥିଲେ ସମସ୍ତେ।
ହେଲା ଯେ କଳସ ତ ନାହିଁ, କମ ଆଣିଛନ୍ତି, କିଏ ବୁହାଇବ? ଜୟ ଶ୍ରୀରାମ। ଓ ମୋ ଧନ, ମୋ ଗୁନୁ, ଚାଲ, ମୁଁ ଭିଡ଼ିଓ ବନେଇ ଦଉଛି ତମର। ନାନୀ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି। ଗୁଗୁଲି, ମୋ ପୁତଲି, କଣ୍ଡୁ, ମୋ କଣ୍ଡୁ।
ଏଇଟା ଆମ ଦୁର୍ଗା ପୂଜାର ଯେଉଁ ବ୍ରାହ୍ମଣମାନେ ପୂଜା କରନ୍ତି, ସେମାନଙ୍କୁ ଏକା ଡକା ହେଇଥିଲା ରାମ ପ୍ରାଣ ପ୍ରତିଷ୍ଠା କରିବା ପାଇଁ। ତ ଏ ବ୍ୟାସ ଆଜ୍ଞା ଯିଏକି ପୂଜା କରୁସନ୍ ଦୁର୍ଗା ମାକେ। ତ ଏବେ ନାନା ହେରିକା ବି କଳସ ନେଇକି ପଳେଇ ଆଇଲେନ। ସମସ୍ତେ କଳସ ଗୋଟେ ଗୋଟେ ଧରିକି ଆଇଲେ। ଆଉ ଏମାନେ କଳସ ମାନେ ବୋହି ନାହାନ୍ତି, ତ ଜଗିଛନ୍ତି କଳସ ନେଇକି ଯିବେ। ଏମାନଙ୍କର ହେଇଗଲାନ, ଆଉ କଳସ ରହିଯାଇଥିଲା, ତ ଆଣି ଯାଇଛନ୍ତି ମଣ୍ଡପ ପାଖକୁ, ଆଣିକି ଆଇଲେ, ଏମାନେ ବି ନେଇକି ଯିବେ। ଏଇଟା ସବୁ ରେଡ଼ି ହେଇଗଲା। ଦେଖନ୍ତୁ କେତେ ଲମ୍ବା ଧାଡ଼ି ଆଉ ବହୁତ ଅଛନ୍ତି ସମସ୍ତେ। ଆଉ ଏଇ ଜାଗାଟା ନାକି ମସ୍ତ ହେଇଛି ପୁରା, ବହୁତ ଭଲ ଲାଗୁଥିଲା। ପ୍ୟାଲେସ୍ରେ କେତେବେଳେ ଯିବା, ଘର ପାଖରେ ଥାଇକି ବି ଯାଇ ହେଉନି କେବେ ବି। ଆଉ ଏମିତି ପ୍ରୋଗ୍ରାମ୍ କ'ଣ ଥିଲେ ଏକା ଯାଇ ହେଉଛି। ଆଉ ଦେଖୁଥିବେ କେଉଁଠୁ କେଉଁ ଯାଏ ଲାଗିଛନ୍ତି। ଆମ ଏଇଟା ପ୍ୟାଲେସ୍ ଲାଇନ୍ର ସମସ୍ତେ ଅଛନ୍ତି, ମାନେ ଆମ ପଡ଼ାର ଏକା ଇଚ୍ଛା, ମାନେ ପ୍ୟାଲେସ୍ ଲାଇନ୍ ପଡ଼ାର ସବୁ ସ୍ତ୍ରୀ ଲୋକ ଯାଇଥିଲେ କଳସ ନେଇକି।
ଜୟ ଶ୍ରୀରାମ।
ଆଉ ଏଇଟା ଆମେ ରୋଡ଼ ପଳେଇ ଆସିଲୁ ନା, ରୋଡ଼ରେ ଏଇଟା ଯାଉଛୁ। ଆଉ ଚାଲି ଚାଲିକି ସମସ୍ତେ, ଆଉ ପାଖରେ ହେଇଗଲାଣି, ଆଉ ଅଳ୍ପ ଦୂର ଅଛି। ଗାଡ଼ି ମଟର ଆସୁଥିଲେ। ଏଇଟା ଆଉ ରାଧାକୃଷ୍ଣ ମନ୍ଦିର ବାଗି ଦେଖନ୍ତୁ, ପୁରା ଅଯୋଧ୍ୟା ବାଗି ସଜେଇଛନ୍ତି। ରାଧାକୃଷ୍ଣ ମନ୍ଦିର ଭିତରେ ତ ଯାଇପାରିବୁନି, ଏଇଟା ତ କଳସ ନେଇକି ଯାଉଥିଲୁ, ତ ମୁଁ ଭିଡ଼ିଓ ଟିକେ ବନେଇ ଦେଇଥିଲି। ତାର କଳସ ରଖିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫେର ଆସିବୁ ଆମେ ବୁଲି ଟିକେ। ଆଉ ଏଇଟା ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆମର ମଣ୍ଡପ ପାଖରେ। ସମସ୍ତେ ଏଇଟା ନେଇକି ଯାଉଛନ୍ତି, ମଣ୍ଡପରେ କଳସ ରଖାହେବ। ଆଉ ଭଗବାନଙ୍କର ଆଖି ତ ଖୋଲା ହେଇନି, ଆଉ ହୋମ ଯଜ୍ଞ ହେବ, ଯଜ୍ଞରେ ଏକା ସେଇଠି ପୂଜାରେ ପ୍ରାଣ ପ୍ରତିଷ୍ଠା ପୂଜା ହେବ।
ଆଉ ଏଇଟା ଆମ ମଣ୍ଡପ ପାଖରେ ପହଞ୍ଚିଗଲେ। ଏଇଟା ସକାଳୁ ତ କିଏ କିଛି ବି ଖାଇନାହାନ୍ତି କଳସ ବୋହିବା ପାଇଁ। ଆଉ ଏଇଠି ଜଳଖିଆର ବି ବ୍ୟବସ୍ଥା ହେଇଛି। କଳସ ରଖି ସାରିଲା ପରେ ସମସ୍ତେ ଖିଆପିଆ କରିବେ। ଫେର 2 ବଜେ ଫେର ଅନ୍ନପ୍ରସାଦ କରାହେଇଛି ଆଉ ରାତିରେ ବି ହେଇଛି। ତ ତିନି ଟାଇମ୍ କରାହେଇଛି। ତ ଏଇଟା ଖାଇବାର ପ୍ରସାଦ ସେବନ କରିବା ପାଇଁ। ଆଉ ଏଇଟା ସମସ୍ତେ କଳସ ବୁଡ଼େଇକି ଆସିକି ଏଇଟା ଉପମା ଖାଉଛନ୍ତି ସମସ୍ତେ।
ହଁ, ମୁଁ ଉଠଉଛି ବା, ସମସ୍ତେ ଖାଉଛନ୍ତି। ନାନୀ ଏ ତୃପ୍ତି ନାନୀ ଅନେଇଲେ ତ ନି ଅନାବା। ଖାଅ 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 ଦି। ହଁ, କରୁନ, ମୁଁ ତ ଖାଇଲା ବେଳକୁ କରୁଛି ବେଶୀ। ହବ, ଭୋଗ ଖାଉଛ, ଲାଜ ମାରୁଛି ନାଇଁ କି? ଭୋଗ।
ଆଉ ଏଇଟା ପୂଜା ଆରମ୍ଭ ହେବ ବୋଲି ସବୁ ରେଡ଼ି ହେଇଗଲାଣି। ଏବେ ପୂଜା ଷ୍ଟାର୍ଟ ହେବ। ତ ଆମେ ଏବେ ଟିକେ ରାଧାକୃଷ୍ଣ ମନ୍ଦିରକୁ ଚାଲନ୍ତୁ ଯିବା, ବୁଲିକି ଆସିବା। ଆଉ ତାପରେ ମୁଁ ଫେର ଘରକୁ ଟିକେ ଯିବି। ଆଉ ସାଇ ଏକା ଅଛି ଘରେ। ଆଉ ସାଡ଼ୁ ଫେର ବୁଲିକି ଫେର 2 ବଜେ ପ୍ରସାଦ ସେବନ ଅଛି, ଫେର ଆସିବା। ଏମିତି ଆଜି ପୁରା ଗୋଟେ ଦିନ ଏଠି ମୋର ଯାଆ
ବିଷ୍ଣୁ ବ୍ରହ୍ମା ମଧ୍ୟମାତୃଗଣ
କଥା ହେଇଯିବାର ଅଛି ଆଜି। ଦେଖନ୍ତୁ, ଏଇଟା ରାଧାକୃଷ୍ଣ ମନ୍ଦିର ବାହାରେ ଏମିତି ବେଲୁନ ଫେଲୁନ ସବୁ ବିକାବିକି ହେଉଥିଲା, ଯିଏ ଯାହା କିଣିବା କଥା କିଣୁଛନ୍ତି। ଏଇଟା ଦେଖନ୍ତୁ ମନ୍ଦିରର ସାମ୍ନାଟା, ରାଧାକୃଷ୍ଣ ମନ୍ଦିରର ସାମ୍ନା ଏଇଟା। ଆଉ ଚାଲନ୍ତୁ ଭିତରକୁ ଯିବା। ଏଇ ଦେଖନ୍ତୁ, ହନୁମାନ ମନ୍ଦିର ଅଛି ଆଉ ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ତିଆରି ହେଇଛି। ଆଉ ଏଇଟା ରଶ୍ମି ମାଇଁ ଭିଡ଼ିଓ ବନାଉଛନ୍ତି, ମୁଁ ବି କରୁଛି। ଆଉ ଏଇଟା ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା କେତେ ସୁନ୍ଦର ହେଇଛନ୍ତି ଆଉ ଗରୁଡ଼ ବି ଅଛନ୍ତି। ଆଉ ସମସ୍ତେ ସେଲ୍ଫି ନେଉଥିଲେ, ଭଲ ଦେଖାହେଉଛି, ବହୁତ ସୁନ୍ଦର ହେଇଛି। ଆଉ ଯଜ୍ଞ ବି ହେଉଛି ସିଆଡ଼େ। ଆଉ ଏଇଟା ରାଧାକୃଷ୍ଣଙ୍କୁ ଟିକେ ଦର୍ଶନ କରିଦେବା, ଯେହେତୁ ଆଇଛେ ମନ୍ଦିର ଭିତରେ ଟିକେ ଦର୍ଶନ କରିଦେବା। ଆଉ ଭିଡ଼ ଦେଖୁଥିବେ କେତେ ଅଛି। ଆଉ ରାଧାକୃଷ୍ଣ ସେମିତି ଦୂରରୁ ଥାଇକି ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଏଇଟା ଏପଟେ ଯଜ୍ଞ ହେଉଛି ଆଉ ସ୍ତ୍ରୀ ଲୋକ ସବୁ ସେଇପଟେ ଅଛନ୍ତି। ଆଉ ମୁଁ ଆଉ ସାଡ଼କୁ ଗଲିନି, ମନ୍ଦିର ଭିତରକୁ ଗଲେ। ଆଉ ଆଇଲାକୁ ନାନା ଏଇଟା ରଙ୍ଗୋଲି ବନେଇଲେଣି।
କଳସ ବୁଡ଼ା ସରିଗଲା, ଆମେ ଏବେ ଘରକୁ ପଳେଇ ଆଇଲୁ। ଫେର ଆଇଲି ନା ଘଣ୍ଟେ ହେଲା ତଳେ ଟିକେ ରହିଗଲି। ତାପରେ ଏବେ ଫେର ରେଡ଼ି ହେଇକି ଯିବୁ। 2 ବଜେ ପ୍ରସାଦ ଅଛି ଆଉ ପ୍ରସାଦ ଖାଇସାରିଲା ଫେର 5 ବଜେ ପ୍ରସେସନ୍ ଅଛି ଫେର। ତ ଆଜି ପୁରା ଦେଖିବା କେତେ କ'ଣ ହେଉଛି।
ଓಂ ଜୀବତାତ୍ରାୟ ସ୍ୱାହା। ଓಂ ଜୀବନଦାୟକାୟ ସ୍ୱାହା ସ୍ୱାହା। ଓಂ ନମୋ ରାମାୟ ନମଃ। ଓಂ ଧ୍ୟାନ ସ୍ୱାହା।
ଆଉ ଦେଖିଲେ ତ, ଘରୁ ଆସିକି ଏଠି ଯଜ୍ଞ ଚାଲିଛି। ଆଉ ଏଇଟା 2 ବାଜିଗଲାଣି, ତ ସମସ୍ତଙ୍କ ପ୍ରସାଦ ଖାଉଛନ୍ତି ସମସ୍ତେ। ଆଉ ଆପରେ ଫେର 4ଟା ବେଳେ ଆସିବାକୁ କହୁଛନ୍ତି। 4ଟା ବେଳେ କିଏ ଆସିବ? ଫେର ଯାଇକି 4:30 ବାହାରିକି ଫେର ଆଇଲାକୁ 4:30, 5 ହେଇଯିବ। ତ ସବୁ ଲମ୍ବା ଧାଡ଼ି ଲାଗିଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଚାଲନ୍ତୁ। ଆଉ ପ୍ରସାଦ ଖାଇକି ଆସି ଫେର ଏଇଟା ବାହାରିକି ପଳେଇ ଆସିଲୁନ। ଆଉ ମୁଁ ସେ ଭିଡ଼ିଓ ମାନେ ଘରକୁ ଯିବାଟା ଆଉ କରିନି। ଯେତେ ଶୀଘ୍ର ବାହାରିକି ଆସେ ଅନୁ ଅନୁ ସେଠୁ ଖାଇକି ଆଇଲା ଆଉ 3 ବାଜିଯାଇଥିଲା। ଆଉ ଶାଢ଼ୀ ଫାଢ଼ୀ ଫେର ଟିକେ ଚେଞ୍ଜ କଲୁ। ଆଉ ବାହାରିକି ଆଇଲାକୁ ଏତିକି ବେଳ ହେଇଗଲାନ। ଫେର ନାନାକୁ ଜଗିଛୁ, ନାନା ପୂଜା କରୁଛନ୍ତି। ତ ଆଉ ହନୁମାନଙ୍କୁ ଟିକେ ଦେଖିଦିଅନ୍ତୁ, ପ୍ରସେସନ୍ ପୁରା ଷ୍ଟାର୍ଟ ହେଇଗଲାନ। ଆଉ ଇଆଡ଼େ ରାମଙ୍କୁ ଆଣିଲେ, ରାମଙ୍କୁ ଆଣିବାର ଅଛି। ଆଉ ରିକ୍ସାରେ ଆଣିଲେ ସବୁ ପ୍ରସେସନ୍ ପାଇଁ ବାହାରିବେ। ଏଇଟା ପଳେଇ ଆସିଛନ୍ତି କୀର୍ତ୍ତନ ବାଲା। ଆଉ ଏଠି ସମସ୍ତେ ରେଡ଼ି ହେଇକି ଠିଆ ହେଲେନ। ପ୍ରସେସନ୍ କେତେବେଳେ ଯାଏ ହେବ ଯେ, ଚାଲନ୍ତୁ କେତେବେଳେ ଯାଏ ପ୍ରସେସନ୍ ବୁଲୁଛେ ଦେଖିବା।
ନାନୀ, ନାନୀ ଆସ।
ରେଡ଼ି ହେଇଗଲାଣି ବାହାରେ ବୁଲିଯିବା ପାଇଁ, ତ ଚାଲନ୍ତୁ ବୁଲିଯିବା। କ'ଣ କ'ଣ ଆରମ୍ଭ କଲେନ ଫୁଟେଇବାଟା। ଆଉ ଏଇଟା କେତେବେଳେ ହେବ ଯେ ବାହା ବୁଲିକି ଆଇଲା ବେଳକୁ। ଆଉ ମଜା ବି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଯାହା ହଉ, ଭଗବାନଙ୍କୁ କେତେ ଟାଇମ୍ ଦେଇ ହେଉଛି ଯେ କେତେବେଳେ। ଆଉ ଏଇଟା ଗୋଟେ ଗୋଟେ ଦିନ ସମସ୍ତେ ଏକାଠି ହେଇଥିଲୁ, ବହୁତ ଖୁସି ଲାଗୁଥିଲା।
ପୁରା ନାଲିଆ ଭୂତ ଏଇଟା। କି ପିଇକି ଭୂତ ବା?
ହଠାତ୍ ଏଇ ପ୍ରସେସନ୍ ଭିତରେ ଏଇ ଝିଅଟା ବେହୋସ ହେଇଗଲା, ତ ସବୁ ଅଟକି ଗଲେ ଟିକେ। ଆଉ ଆଗରେ ଯେଉଁମାନେ ଆଉ ସନ୍ଧ୍ୟା 5, 5:30 ହେଇଯାଇଥିଲା। ସମସ୍ତେ ଦୁଆର ମୁହଁରେ ସମସ୍ତଙ୍କ ରଙ୍ଗୋଲି ବନେଇକି କଳସ ରଖି ସାରିଥିଲେ। ଯେହେତୁ ମହାପ୍ରଭୁ ରାମ ଆସୁଛନ୍ତି, ତ ସମସ୍ତେ ବହୁତ ଖୁସି ଥିଲେ ପଡ଼ାରେ। ଆଉ ଭଗବାନଙ୍କୁ ବାଟେ ବାଟେ ସବୁ ପୂଜା ହେଇ ହେଇକି ଯାଉଥିଲେ। ତ ପ୍ରସେସନ୍ ବେଶୀ କରି ଶିବ ମନ୍ଦିର ଯାଉଥିଲା, କାହିଁକିନା ହରି ହରଙ୍କର ଭେଟ ଥିଲା, ଭେଟ ଅଛି। ତ ଆଗକୁ ଆପଣମାନେ ଦେଖିବେ ହରିହର କେମିତି ଭେଟ ହେଉଛନ୍ତି ଆଉ କେମିତି ଇଏ ହେଉଛି ଗଲେ ସେଇଟା ଦେଖିବାକୁ। ସେଥିପାଇଁ ଆମେ ବି ଯାଉଥିଲୁ, ଯେତେ କଷ୍ଟ ହେଲେ ବି। ଏଇଟା ଶିବ ମନ୍ଦିର, ସମସ୍ତେ ଯାଉଛନ୍ତି, ହରି ଯାଉଛନ୍ତି ହରଙ୍କୁ ଭେଟିବା ପାଇଁ। ତ ଚାଲନ୍ତୁ ଆମେ ବି ଦେଖିବା। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
କଣ ହଉଛି ସେଇଟା? ଆଗକୁ ଯାଅ।
ଆଉ ଏଇଟା ପହଞ୍ଚିଗଲୁ ଶିବ ମନ୍ଦିର ପାଖରେ। ଏବେ ସବୁ ସେଠି ଯାହା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ କରିଥିଲେ ସମସ୍ତଙ୍କୁ ଦେଲେ। ଆଉ ଏବେ ହରିହରଙ୍କ ଭେଟ ହେବ, ତ ଚାଲନ୍ତୁ ଦେଖିବା। ଆଉ ଏଇଟା ହରିହରଙ୍କ ଭେଟ ସରିଗଲା, ଆଗକୁ ଆମେ ଯାଉଛୁ। ଇଆଡ଼େ ଯାଇକି ଫେର ରାଧାକୃଷ୍ଣ ମନ୍ଦିର ହେଇକି ଫେର ଫେରିବେ। ତ ବହୁତ ପୁରା ଗୋଡ଼ ପେନ୍ ହେଇଥିଲା ନା। ଆଉ ଦେଖନ୍ତୁ, ସବୁ ବାଟ ସାରା କେତେ ସୁନ୍ଦର ରଙ୍ଗୋଲି ସବୁ ବନେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ଗୋଟେ ନାନୀ ଆଉ ଆମେ ସମସ୍ତେ ତାଙ୍କ ଘର ଦ୍ୱାର ମୁହଁରେ ସେମାନେ ଥିଲେ, ତ ଆମେ ସବୁ ଏଇଟା ଟିକେ ଫଟୋ ଉଠେଇଥିଲୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ବନେଇଛନ୍ତି। ଏ ଖାଲି ନାନୀ ନେଇ ମାନେ ସମସ୍ତଙ୍କ ଦୁଆର ମୁହଁରେ ବହୁତ ସୁନ୍ଦର ରଙ୍ଗୋଲି, ଦୀପ ଜଳା ହେଇଥିଲା, ବହୁତ ସୁନ୍ଦର ଦେଖାହେଉଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ରଙ୍ଗୋଲି ବନେଇଛନ୍ତି ସମସ୍ତେ। ଯାହା ହଉ, ଏଇଟା ସବୁ ଦେଖିଲାକୁ ବହୁତ ଖୁସି ଲାଗୁଥିଲା। ସତେ ଯେମିତି ଦୀପାବଳି ପଳେଇ ଆସିଛି ଆଉଥରେ। ଆଉଥରେ ଦୀପାବଳି ତ ମନା ହେଉଥିଲା, ଯେହେତୁ ରାମ ଆଇଛନ୍ତି, ସତେ ଦୀପାବଳି ହେଇଥିଲା। ଆଉ ସାରା ଦେଶ ଭାରତ ପୁରା ଆଲୋକ।
ଦେଖନ୍ତୁ, ଆଗକୁ ଆସି ଏଇଟା ରାଧାକୃଷ୍ଣ ମନ୍ଦିର। ଆଉ ମାନେ ରାତିରେ କେତେ ସୁନ୍ଦର ଦେଖାଯାଉଛି, ଆଲୋକରେ ଆହୁରି ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଛୁଆମାନେ ନାଚି ନାଚି ଯାଉଥିଲା ଆଉ ପେସେନ୍ସ ନଥିଲା। ଫେର ପେଲେସ୍ ହେଇକିରି, ଫେର ରାଧାକୃଷ୍ଣ ମନ୍ଦିର ପେଲେସ୍ ଏମିତି ହେଇକି ଆଇଲେ ଯେ ପୁରା ଜୀବନ ଛାଡ଼ି ଯାଇଥିଲା ନ। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଆଉ ଏଠି ସୁନ୍ଦରାକାଣ୍ଡ ଆରମ୍ଭ ହେଇଗଲାଣି, ଜଷ୍ଟ ଆରମ୍ଭ ହେବ ବୋଲି ଏଇଟା ଦାଦା ପିନ୍ଧଉଥିଲେ, ଫୁଲମାଳ ମୁକୁଟ ପିନ୍ଧାଲେ। ଆଉ ଆମେ ଏବେ ଚାଲନ୍ତୁ ଟିକେ ଘରକୁ ଯିବା, ଗୋଡ଼ ହାତ ଧୋଇକି ଟିକେ କାମ ସାରିକି ଫେର ଆସିବୁ। ତ ଆପଣମାନେ ଦେଖନ୍ତୁ, ଏଠି ସୁନ୍ଦରାକାଣ୍ଡ ଆରମ୍ଭ ହେଲାନ। ଆଉ ଏଇଟା ଗୋଟେ ଛାଡ଼ିଥିଲେ ଆକାଶ ଛତା ଦୀପ, ଆଉ ଭଗବାନଙ୍କୁ ଏଇଟା ଉଠେଇକି ନେବେ ସିଆଡ଼କୁ, ଫେର ବସେଇବେ। ସୁନ୍ଦରାକାଣ୍ଡ ଆରମ୍ଭ ହେଲାନ।
ଟିକେ ଘରକୁ ଆଇଲି ଗୋଡ଼ ଫୋଡ଼ ଧୋଇବା ପାଇଁ, ଗୋଡ଼ ପୁରା ଟପ୍ ଟପ୍ ପୁରା ପେନ୍ ହେଉଛି ଏତେ ବାଟ ଚାଲି ଚାଲିକି। ତ କାମ ସାରିକି ଫେର ଯିବୁ ମନ୍ଦିର। ତ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ରଖୁଛି, ଫେର ଦେଖିବା ଆଗକୁ ଆମେ କେମିତି ଯାଉଛୁ, ପ୍ରସାଦ କ'ଣ ଖାଉଛୁ। ତ ଚାଲନ୍ତୁ ଯିବା ଫେର ମନ୍ଦିର ପାଖକୁ।
ଆଉ ଦେଖନ୍ତୁ, କେତେ ଲମ୍ବା ଧାଡ଼ି ଅଛି, ପ୍ରସାଦ ସମସ୍ତେ ପାଇଲେଣି। ଆମେ ଟିକେ ଟିକେ ଯାହା ହେଲେ ଖାଇକି ଏମିତି ପଳେଇ ଆଇଲୁ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ସବୁ।
ଦେଖ ଫ୍ରେଣ୍ଡ, ସକାଳୁ ଏତେବେଳେ ହେଲା ଆଉ ରେଷ୍ଟ ନାହିଁ। ଆଉ ଏବେ ଯାଇକି ଜଷ୍ଟ ଟିକେ ଟିକେ ଖାଇଲୁ, ଯାହା ଯେମିତି ଭାତଟା ପୁରା ଚାଉଳ ବାଗି ହେଇଥିଲା, ଟିକେ ଟିକେ ଖାଇଦେଲୁ। ଆଉ ତରସର ହେଟା ଆସିକି ଏଠି ଟିକେ ବସିକି ଦେଖିଲୁ, ଆପଣମାନେ ତ ଦେଖିଲେ। ତ ଏବେ ଆସିକି ଘରେ ପହଞ୍ଚିକି ସକାଳୁ ଘରର କାମ କିଛି ବି କିଛି ହେଇନି, ସବୁ ଯେମିତି ସେମିତି ସବୁ ପଡ଼ିଥିଲା। ଏବେ ରକାତୁଆ କରିଛି ଅଳ୍ପ, ଆଉ ପେସେନ୍ସ ନାହିଁ ନ, ଏତେ ଚାଲିଛୁ ଯେ ନା ଗୋଡ଼ ପୁରା ଟପକି ଯାଉଛି, ପୁରା ପେନ୍ ହେଉଛି ବହୁତ ଜୋରେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ଆଉ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆମର କେମିତି ଥିଲା ନିଶ୍ଚୟ କମେଣ୍ଟ କରିବେ। ତ ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। Bye friends, good night, good night.